ଭାବେ ପରିଚିତ ଅଦା ଛୁଆଙ୍କଠାରୁ ବଡ଼ ସଭିଙ୍କ ପାଇଁ ରାମବାଣ। ଅଦା ଥିଲେ ପାଖ ମାଡ଼ିବନି ଥଣ୍ଡା କାଶ। ଅଦା ଏକ ପ୍ରାକୃତିକ ଔଷଧ ଭାବରେ କାମ କରେ। ଅଦାରେ ଆଣ୍ଟିଭାଇରାଲ ଗୁଣ ଅଛି, ଯାହା ସଂକ୍ରମଣକୁ ରୋକିଥାଏ। ଅଦାରେ ଜିଞ୍ଜରଲ ନାମକ ଏକ ଶକ୍ତିଶାଳୀ ଯୌଗିକ ଥାଏ। ଏହା କ୍ୟାଲସିୟମ, ମ୍ୟାଗ୍ନେସିୟମ, ପଟାସିୟମ, ଫସଫରସ୍ ଏବଂ ଫଲେଟ୍ର ଏକ ଭଲ ଉତ୍ସ। ଅଦାରେ ଅଳ୍ପ ପରିମାଣରେ ଲୁହା, ପ୍ରୋଟିନ୍, ଜିଙ୍କ, ତମ୍ବା, ସେଲେନିୟମ ଏବଂ ଅନ୍ୟାନ୍ୟ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏହା ସମସ୍ତେ ଜାଣନ୍ତି। ଅଦା କାଶ ଏବଂ ଥଣ୍ଡାରୁ ଯଥେଷ୍ଟ ଆରାମ ଦିଏ। ଅଦାରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗଳା ପ୍ରଦାହକୁ କମାଇବା ଏବଂ କଫ ବାହାର କରିବାରେ ସାହାଯ୍ୟ କରେ। ଯଦି ଆପଣଙ୍କୁ ଥଣ୍ଡା ଯୋଗୁଁ ବାନ୍ତି ହେଉଛି କିମ୍ବା ଆପଣ ଯାତ୍ରା ସମୟରେ ବାନ୍ତି ଅନୁଭବ କରୁଛନ୍ତି, ତେବେ ଅଦା ବହୁତ ପ୍ରଭାବଶାଳୀ ହୋଇପାରେ। ଆପଣ ଏହାକୁ ପାଟିରେ ରଖି ଧୀରେ ଧୀରେ ଚୋବାଇ ପାରିବେ, ଯାହା ଆରାମ ପ୍ରଦାନ କରିବ। ଅଦାରେ ଥିବା ତତ୍ତ୍ୱଗୁଡ଼ିକ ଆପଣଙ୍କ ପାଚନ ଏନ୍ଜାଇମ୍ ଗୁଡ଼ିକୁ ସକ୍ରିୟ କରନ୍ତି, ଯାହା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ ଏବଂ ଗ୍ୟାସ୍, ବଦହଜମିକୁ ରୋକିଥାଏ। ଆପଣ ଅଦାକୁ ପାଣିରେ ଫୁଟାଇ ଚା ପରି ପିଇପାରିବେ। କିଛି ଲୋକଙ୍କଠାରେ ପ୍ରାୟତଃ କମ୍ ଖାଇବା କିମ୍ବା ଭୋକ ନ ଲାଗିବାର ସମସ୍ୟା ଦେଖାଯାଏ। ଅଦା ପାଚନ ରସ ବୃଦ୍ଧି କରେ, ଯାହା ଭୋକ ପାଟକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଅଦା ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ଲାଭଦାୟକ, କାରଣ ଏହା ରକ୍ତ ଶର୍କରା ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଖରାପ କୋଲେଷ୍ଟ୍ରଲ ହୃଦୟ ପାଇଁ ଅତ୍ୟନ୍ତ କ୍ଷତିକାରକ, ତେଣୁ ଏହାର ସ୍ତର ହ୍ରାସ କରିବା ଉଚିତ ଏବଂ ଭଲ କୋଲେଷ୍ଟ୍ରଲକୁ ବୃଦ୍ଧି କରିବା ଉଚିତ। ଅଦା ଖରାପ କୋଲେଷ୍ଟ୍ରଲକୁ ହ୍ରାସ କରି ହୃଦୟ ସ୍ୱାସ୍ଥ୍ୟକୁ ଉନ୍ନତ କରିବାରେ ସାହାଯ୍ୟ କରେ। ଅଦା ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ, କାରଣ ଅଦା ଚା ପିଇବା ଦ୍ୱାରା ମାସିକ ଋତୁସ୍ରାବ ସମୟର ଯନ୍ତ୍ରଣା ଏବଂ କ୍ରାମ୍ପରୁ ମୁକ୍ତି ମିଳିଥାଏ। ଅଦା ଖାଇବା ଆପଣଙ୍କ ମେଟାବୋଲିଜିମକୁ ବୃଦ୍ଧି କରି ଚର୍ବି ନଷ୍ଟ କରିବାରେ ସହାୟକ ହୁଏ। ତେଣୁ ଏହାକୁ ଆପଣ ଓଜନ ହ୍ରାସ ଯାତ୍ରାରେ ସାମିଲ କରିବା ଉଚିତ।